ଗୋଟିଏ ବାତ୍ୟାର ଶକ୍ତି କେତେ, ଚକିତ କଲା ଭଳି ଗାଣିତିକ ହିସାବ। ହିରୋସୀମାରେ ପଡ଼ିଥିବା ବିଧ୍ୱଂସକାରୀ ପରମାଣୁ ବୋମାର 40 ଲକ୍ଷ ଗୁଣା ସହ ସମାନ। କେନ୍ଦ୍ର ଭୂବିଜ୍ଞାନ ସଚିବ କହିଲେ, ପ୍ରକୃତିକୁ ସମ୍ମାନ କର। ବିଜେପିକୁ ବାଏ ବାଏ କହି ବଙ୍ଗରେ ଘର ୱାପସି କଲେ ମୁକୁଲ ରାୟ। ମମତା କହିଲେ ଆହୁରି ଅନେକ ଆସିବେ। ସେପଟେ ମୋଦିଙ୍କୁ ଭେଟିଲେ ଯୋଗୀ। 2022 ନିର୍ବାଚନ ନେଇ ଆଲୋଚନା। ଖୁବ୍ ଶୀଘ୍ର ୟୁପିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଓଡ଼ିଶାରେ ବଢ଼ୁଛି କରୋନା ଗ୍ରୀନ୍ ଜୋନ୍। ପଜିଟିଭିଟି ସବୁଜ କ୍ଷେତ୍ରରେ 12 ଜିଲ୍ଲା। ପଶ୍ଚିମ ଓଡ଼ିଶା ଜିଲ୍ଲାରେ କାବୁ ପାଉଛି। ରେଡ୍ ଜୋନ୍ରେ ସଂକ୍ରମଣ କମୁଥିଲେ ବି ଯାଜପୁର, କଟକ, ପୁରୀରେ ପଜିଟିଭିଟି ରେଟ୍ ଚିନ୍ତାଜନକ। କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାରକୁ ମିଳିଲାନି ଆମେରିକା ଅନୁମତି। ଏଣେ ଡିସିଜିଆଇ କହିଲା ନିଷ୍ପତ୍ତି ଏଫ୍ଡିଏର, ଆମର ଟିକାକରଣ ହେବନି ପ୍ରଭାବିତ। ସେକେଣ୍ଡ ୱେଭ୍ରେ ସୁନାମି ଆଣିଛି କରୋନା ମୃତ୍ୟୁ, ନେଇଛି 2 ଲକ୍ଷରୁ ଅଧିକ ଜୀବନ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ, 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଆସନ୍ତାକାଲି 5 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଯାଏ ବର୍ଷିବ। ଜଳବନ୍ଦୀ ଓ ଭୂସ୍ଖଳନ ଆଶଙ୍କା। ଏବଂ ବରଗଡ଼ରେ ନକ୍ସଲ ଦମନ ଅଭିଯାନକୁ ସଫଳତା। ଜଣେ ମାଓ କମାଣ୍ଡର ରବିନ୍ଦର ନିହତ। AK-47 ବନ୍ଧୁକ ଗୁଳି ଜବତ। ମୃତ ମାଓବାଦୀ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓବାଦୀଙ୍କୁ ଅପିଲ କଲେ ଡିଜିପି।